ବିଦାୟୀ ସିପିଙ୍କ ଯୋଜନା କାର୍ଯ୍ୟକାରୀ ହେବ କି ନାହିଁ? ପୂର୍ବରୁ ମୁଖିଆ ବଦଳିଲେ ଯୋଜନା ବଦଳିବା ଯାଉଥିବାର ନଜିର ରହିଛି। ତେଣୁ ଏବେ ନୂଆ ମୁଖିଆ ଆସିବା ପରେ ବିଦାୟୀ ସିପିଙ୍କ ପୁରୁଣା ଯୋଜନା ଚାଲୁ ରହିବ କି ନାହିଁ, ତା ଉପରେ ପ୍ରଶ୍ନ ଉଠୁଛି। 2019 ମସିହା ଅଗଷ୍ଟ 20ରେ ପୁଲିସ କମିଶନର ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ଠିକ୍ ଦେଢ଼ ବର୍ଷ କାର୍ଯ୍ୟକାଳ ପରେ ତାଙ୍କର ବଦଳି ହୋଇଛି। ସୁଧାଂଶୁ ଷଡ଼ଙ୍ଗୀଙ୍କର ବଦଳି କରାଯାଇଛି। ଦେଢ଼ ବର୍ଷର କାର୍ଯ୍ୟକାଳ ଭିତରେ ମହାମାରୀ କରୋନା ସାଙ୍ଗକୁ ଦ୍ୱୈତନଗରୀର ଅନେକ ଜଘନ୍ୟ ଅପରାଧ ସାମ୍ନା କରୁଛି। ତେଣୁ ଏସବୁ ଆହ୍ୱାନର ସୁପରିଚାଳନା କରି ନିଜ ଛାପ ଛାଡ଼ିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ଆସ୍କ ମି ଏନିଥିଙ୍ଗ, ଦାଦାବଟିକୁ ନା ଭଳି ଅପରେସନ ଆରମ୍ଭ କରିଥିଲେ ସୁଧାଂଶୁ ଷଡ଼ଙ୍ଗୀ। ଅଞ୍ଜନା ମିଶ୍ର ଦୁଷ୍କର୍ମକାରୀଙ୍କୁ ଧରିବା ପାଇଁ ଅପରେସନ ସାଇଲେଣ୍ଟ ଭାଇପର ଭଳି ସଫଳତା ମଧ୍ୟ ପାଇଥିଲେ ସୁଧାଂଶୁ ଷଡ଼ଙ୍ଗୀ। କୋଭିଡ ସମୟରେ ଡାଏଲ 100 ଓ ସାଇବର ସେଲ୍ ପ୍ରତିଷ୍ଠା ଭଳି ଅନେକ ଯୋଜନା ମଧ୍ୟ ସେ ଆରମ୍ଭ କରିଥିଲେ। ନୂଆ ସିପି ଏହି ଯୋଜନାକୁ ଚାଲୁ ରଖିବେ ନା ନୂଆ ରଣନୀତିରେ କାମ କରିବେ, ତା ଉପରେ ସମସ୍ତଙ୍କର ନଜର ରହିଛି।